ଜଣାଇ ଦିଆଯାଉଛି ଯେ ମାନ୍ୟ
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଡିଏମ୍ଓ, ପ୍ରଦୂଷଣ ବୋର୍ଡ ଅଫିସର, ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାଙ୍କ ସମେତ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ହିଣ୍ଡାଲକୋ ତରଫରୁ ପ୍ରଥମେ କମ୍ପାନୀର କାର୍ଯ୍ୟ ଓ ତାର ପ୍ରସ୍ତୁତି ଆରମ୍ଭରୁ କହିବା ପରେ ତିନିଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ମହିଳା ଏବଂ ପୁରୁଷମାନେ କମ୍ପାନୀ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ବିପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥିଲେ।
Hache hane sinama bo hi omi.
ଭାଇ ଭଉଣୀମାନେ, ଆମେ ଦେଖୁଛୁ ଯେ ପାହାଡ଼, ଆମେ ପୂର୍ବପୁରୁଷରୁ ଆମେ ଦେଖୁଅଛୁ ଯେ ପାହାଡ଼ ଉପରେ କୌଣସି ଆମର ଇନକମ୍ ନାହିଁ। ହୋଇପାରେ ଜଙ୍ଗଲରୁ ଆମେ କାଠ ଆଣୁଛୁ।
ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କୁ ଯେମିତି ସାହାଯ୍ୟ କରାଯିବ। ଏହି କମ୍ପାନୀ ଯଦି ହୁଏ, ତାହେଲେ 80% ଲୋକ ଯେମିତି ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ପାନୀୟ ଜଳ, ସୋଲାର ଲାଇଟ୍ ପ୍ରତି ଗାଁକୁ ଯୋଗାଇ ଦିଆଯିବ। ତା ସହିତ ମେଡିକାଲ ଯେମିତି ବାଧାପ୍ରାପ୍ତ ହେବନି ସମସ୍ତଙ୍କ ଏଇ ତିନୋଟି।
ପୂର୍ବାହ୍ନ 11:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଚାଲି ରହିଥିଲା। ତେବେ ଅଞ୍ଚଳବାସୀଙ୍କ ଅପେକ୍ଷା, କ'ଣ ହେବ ପରବର୍ତ୍ତୀ ପଦକ୍ଷେପ? କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।